ନିଶ୍ଚିତ ଭାବରେ ଜନସାଧାରଣଙ୍କ ସେବା ପାଇଁ ନିୟୋଜିତ ହେବ।
ପୁରୀ ଜିଲ୍ଲାରେ ବଳଙ୍ଗା, ଡେଲାଙ୍ଗ, ଅସ୍ତରଙ୍ଗ ଏମିତି ତିନୋଟି ଥାନା ଆଜି ଉଦ୍ଘାଟିତ ହେଇଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ଆମ ଅଞ୍ଚଳରେ ଏ ଥାନା ଗୁଡ଼ିକର ଆବଶ୍ୟକତା ଥିଲା। ଏ ଥାନା ଭିତରେ ଯେତିକି ରୁମ୍ ଅଛି, ଯେତିକି ଫାସିଲିଟିଜ୍ ଅଛି, ମହିଳା ଶିଶୁ ଡେସ୍କ, କାଉନସିଲିଂ କରିବା ପାଇଁ ଫିମେଲ୍ ମେଲ୍ର ହାଜତ ଅଲଗା ଅଛି ଏବଂ ଆର୍ମରି ଆଉ ଯେଉଁ ରୁମ୍ DCO ମାନଙ୍କର ଅଛି, ମୁଁ ଭାବୁଛି ଏମାନେ ଲୋକଙ୍କ ସମସ୍ୟା ଡିଲ୍ କରିବା ପାଇଁ ବେଶୀ ଇକ୍ୱିପ୍ଡ ହେବେ ଏବଂ ସାଧାରଣ ଲୋକ ଆସିଲେ ଏଠି ବସିବା, ତାଙ୍କ କଥା କହିବା ପାଇଁ ତାଙ୍କୁ ପୋଲିସ ବାବୁ ସାମ୍ନାରେ ଗୋଟେ ଚେୟାର ମିଳିବ। ତେଣୁ ଭାବୁଛି ଏ ତିନୋଟି ଥାନା ଆମ ପୁରୀ ଜିଲ୍ଲାର ଆଇନ ଶୃଙ୍ଖଳା ପାଇଁ ଗୋଟେ ନୂଆ ଆଡ଼ିସନ୍ ହେବ।
ପୋଲିସ ସାଧାରଣ ଲୋକ ନ୍ୟାୟ ପାଇବା ପାଇଁ ନୂଆ ଥାନା।
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁଠି ଜାଗା ନଥିବ ସେଇଠି ଲୋକ ବସିବା ଶୁଣିବା ପାଇଁ ନା ସାମ୍ନା ଲୋକ ନା କହୁଥିବା ଲୋକର ଧୈର୍ଯ୍ୟ ନଥାଏ। ଯେତେବେଳେ ତାକୁ ଗୋଟେ ଭଲ ଘର ମିଳିଯାଏ, ସେମାନେ ବସି ସୁରୁଖୁରୁରେ ଏକଥା ଡିଲ୍ କରିପାରିବେ। ଏଥିରେ ଭଲ ଘରରେ ଗୋଟେ ମାନସିକତା ଉପରେ ବି ପ୍ରଭାବ ପଡ଼େ। ଏଇଟା ସାଧାରଣ ଲୋକଙ୍କ ଉପରେ, ପୋଲିସ ଉପରେ, ଦୁହିଁଙ୍କ ଉପରେ ପ୍ରଭାବ ପଡ଼ିବ।
ଆପଣ କ'ଣ ପରାମର୍ଶ ଦେଇଛନ୍ତି ଆଜି ଭାଷଣ ଶୈଳୀ?
ଦେଖନ୍ତୁ, ସାଧାରଣ ଲୋକଙ୍କୁ ଭଲ ବ୍ୟବହାର ଦେଖାଇବା ଆମ ସରକାରର ପ୍ରାଥମିକତା। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ଗ୍ରିଭାନ୍ସ ଶୁଣୁଛନ୍ତି, ତେଣୁ ଗ୍ରିଭାନ୍ସ ଉପରେ ନ୍ୟାୟ ଅନ୍ୟାୟ ବିଚାର କଲାବେଳେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନ ହୋଇ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ କରିଛି।